କିଛି ଦିନ ହେବ ସୋସିୟାଲ ମିଡିଆରେ ଏମ୍ ଏମକୁ ନେଇ ଚାଲିଥିଲା ଚର୍ଚ୍ଚା। ତେବେ କଣ ଏହି ଏମ୍ ଏମ୍? ଏମ୍ ଏମ୍ ର ଖୁଲାସା ହୋଇଯାଇଛି ଏବେ। ଏମ୍ ଏମ୍ ହେଉଛି ନୂଆ ସିନେମା ମନ୍ତ୍ରମୁଗ୍ଧ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ତିଆରି ହେଉଛି ସିନେମା। କମେଡି ରହିଛି ଏହାର ପ୍ଲଟ୍। ମଲ୍ଟି ଷ୍ଟାରକାଷ୍ଟକୁ ନେଇ ହୋଇଯାଇଛି ସିନେମାର ମହୁରତ।
ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, ଏମ୍ ଏମ୍ ଏବେ ହେଲା ମନ୍ତ୍ରମୁଗ୍ଧ। ଆଉ ଗୋଟେ ଫ୍ରେଶ୍ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମର ଆଜ୍ ୟୁଜୁଆଲ୍ ଷ୍ଟାଫ୍ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଠିଆ, ଏମାନେ ସମସ୍ତେ ଅଛନ୍ତି। ଜନରଟା ମାନେ ଗୋଟେ ଜନର ବେଣ୍ଡିଂ ସିନେମା, ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। 5ଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥିରେ, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ ଟ୍ୟାଗ୍ ବି କହିପାରିବା।
ମନ୍ତ୍ରମୁଗ୍ଧ, ଯେମିତିକି ଜାଣିସାରିଲେଣି ଆପଣ, ଏମ୍ ଏମ୍ ଷ୍ଟାଣ୍ଡସ୍ ଫର୍ ମନ୍ତ୍ରମୁଗ୍ଧ। ଗୋଟେ ଫ୍ରେଶ୍ କାଷ୍ଟ ଆଉ ବହୁତ ହି ଲଭେବଲ୍ କାଷ୍ଟ ମୁଁ କହିବି, ତାଙ୍କ ସାଙ୍ଗରେ କାମ କରିବାକୁ ଯାଉଛୁ। ଷ୍ଟୋରି ମୁଁ ଭାବୁଛି ଲୋକଙ୍କୁ ହସେଇବ, କାହିଁକିନା ଲୋକମାନେ ହସିବାକୁ ଚାହାନ୍ତି ଆଣ୍ଡ ଆମେ ଚେଷ୍ଟା କରିବୁ ଲୋକଙ୍କୁ ହସେଇବା ପାଇଁ।
କର୍ମ ସିନେମାର ସୁପର ସକ୍ସେସ୍ ପରେ ଏମ୍ ଏମ୍। ଏହି ଫିଲ୍ମଟି ତିନୋଟି ମୂଳ ଚରିତ୍ର, ରୋମାଞ୍ଚ ଏବଂ କମେଡି ରହିଛି ଏଥିରେ। ପୂର୍ବରୁ ଯେତିକି ବି ସିନେମା ଓ ସିରିଜ ଅନୁପମଙ୍କର ରିଲିଜ ହୋଇଛି, ସବୁକୁ ଦର୍ଶକ ଗ୍ରହଣ କରିଛନ୍ତି। ପ୍ରତିଟି କାହାଣୀକୁ କହିବାର ଢଙ୍ଗକୁ ପସନ୍ଦ କରିଛନ୍ତି ସିନେପ୍ରେମୀ। ନିର୍ଦ୍ଦେଶକ ପ୍ରାୟତଃ ନିଜର ପୁରୁଣା ଟିମ୍କୁ ରିପିଟ୍ କରିଛନ୍ତି ଏମ୍ଏମ୍ରେ, ଆଉ ନୂଆ ଭାବେ ଯୋଡ଼ି ହୋଇଛନ୍ତି ଭୂମିକା। ପୂର୍ବରୁ କର୍ମରେ ସୂର୍ଯ୍ୟମୟୀଙ୍କ ଅଭିନୟକୁ ଆପଣମାନେ ବହୁତ ଭଲ ପାଇବା ଦେଇଥିଲେ, ଆଉ ମନ୍ତ୍ରମୁଗ୍ଧରେ ବି ସୂର୍ଯ୍ୟମୟୀ ଅଭିନୟ କରୁଛନ୍ତି। ଟିଭି ଦୁନିଆରେ ନେଗେଟିଭ୍ ଚରିତ୍ରରେ ଚର୍ଚ୍ଚା ସାଉଁଟିଥିବା ପିହୁ ମହାପାତ୍ରଙ୍କୁ ଦର୍ଶକ ବି ଏହି ସିନେମାରେ ଦେଖିବାକୁ ପାଇବେ।
ଏମ୍ ଏମ୍ କ'ଣ ବୋଲି ଲାଷ୍ଟ ୱାନ୍ ୱିକ୍ରୁ ସୋସିଆଲ ମିଡ଼ିଆରେ ବହୁତ କ୍ରେଜ୍ ଚାଲିଥିଲା। ବହୁତ ସାରା କମେଣ୍ଟସ୍ ପଢ଼ୁଥିଲୁ, ମଜା ଲାଗୁଥିଲା ପଢ଼ିଲା ବେଳକୁ, ଏତେ କ୍ୟୁରିଓସିଟି ଦେଖିକି ଦର୍ଶକମାନଙ୍କର। ଏବଂ ଫାଇନାଲି ମନ୍ତ୍ରମୁଗ୍ଧ ହେଉଛି ତାର ନାଁ। ମନ୍ତ୍ରମୁଗ୍ଧରୁ ହିଁ ଭାବିପାରୁଥିବେ କି କିଛି ଗୋଟେ ଫ୍ୟାଣ୍ଟାସି ରହିଛି, ମ୍ୟାଜିକାଲ ଜିନିଷ ରହିଛି, ତା ସହିତ ଭରପୁର କମେଡି ରହିଛି।
ଏଇଥିରେ ମାନେ ଖଳନାୟକ ନାୟକ ସେଇଟା ତ ଦେଖିଲେ ହିଁ ଜାଣିବେ, ମୁଁ ମାନେ ବେଶୀ କହିବିନି। କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ଅଛି ଆଉ ଆଣ୍ଡ କିଛି ଗୋଟେ ନୂଆ କ୍ୟାରେକ୍ଟର ଅଛି ମୋ ପାଇଁ।
ବର୍ତ୍ତମାନ ନେଇକି ଆସୁଛୁ ମନ୍ତ୍ରମୁଗ୍ଧ, ଯାଇ ଗୋଟେ କମେଡି ଫିଲ୍ମ। ସୋ ଆଶା କରୁଛୁ ଯେମିତି ଅନ୍ୟ ଜନର ଗୁଡ଼ାକୁ ପବ୍ଲିକ ଆକ୍ସେପ୍ଟ କରିଛି, ସେମିତି ଏଇଟାକୁ ମଧ୍ୟ ଭଲ ପାଇବା ଦେବ ବୋଲି।
ଯେମିତି ସବୁଥର ଭଳି ଅନୁପମ ଭାଇ ଏଥର ମୋତେ ଗୋଟେ ଚ୍ୟାଲେଞ୍ଜିଂ ରୋଲ୍ ଦେଇଛନ୍ତି। ଆଣ୍ଡ ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଇଯାଉ, ସବୁବେଳେ ମୁଁ ଯେଉଁ ଚରିତ୍ର ଭାବିନଥାଏ ସେମିତି ଚରିତ୍ରଟେ ମିଳିଥାଏ। ତ ଆଶା କରୁଛି ସେଇ ତାଙ୍କ ଭରସାଟାକୁ ମୁଁ ରଖିପାରିବି।
କମେଡି ଫ୍ୟାଣ୍ଟାସି ଜନରର ଫିଲ୍ମ। ଆଗରୁ ମୁଁ କେବେ ବି କମେଡି ଫିଲ୍ମରେ ପାର୍ଟ ହେଇନଥିଲି, ତ this is my first time. Nervous ଅଛି, ଏକ୍ସାଇଟେଡ଼ ଅଛି ଆଉ ଚେଷ୍ଟା କରିବି ମୁଁ ଭଲ କାମ କରିବା ପାଇଁ।
ରୋମାଞ୍ଚ, କମେଡି ଏବଂ ସାମାଜିକ ବିଷୟବସ୍ତୁକୁ ନେଇ କାହାଣୀ ଆଗେଇବ। କର୍ମ ଭଳି ମନ୍ତ୍ରମୁଗ୍ଧକୁ ସଫଳତା ମିଳିବ ବୋଲି ଆଶାବାଦୀ ଅଛି ପୁରା ଟିମ୍।